ଇଣ୍ଟରପୋଲ ବୈଠକରେ ସାମିଲ ହେବା ପାଇଁ ଭାରତ ଆସିଥିବା ପାକିସ୍ତାନୀ ଅଧିକାରୀ ଦାଉଦ ଇବ୍ରାହିମ ଏବଂ ଲସ୍କର ଏ ତୋଏବା ମୁଖିଆ ହାଫିଜ ସଇଦର ନାଁ ଶୁଣି ମୁହଁ ବନ୍ଦ କରିଦେଇଥିଲେ। ପାକିସ୍ତାନର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ମୋହସିନ ବଟ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାକୁ ଚାହିଁଥିଲେ, ସେତେବେଳେ ସେ କିଛି କହିବାକୁ ମନା କରିଦେଇଥିଲେ। ହେଲେ ଜଣେ ସାମ୍ବାଦିକ ପଚାରି ଦେଇଥିଲେ ଯେ ପାକିସ୍ତାନ କେବେ ଦାଉଦ ଏବଂ ଆତଙ୍କୀ ହାଫିଜ ସୟଦକୁ ଭାରତକୁ ହସ୍ତାନ୍ତର କରିବ? ଏହି ପ୍ରଶ୍ନରେ ପାକିସ୍ତାନ ଅଧିକାରୀ ତାଙ୍କ ମୁହଁରେ ହାତ ଦେଇ ଦେଇଥିଲେ। ଇଣ୍ଟରପୋଲରେ 90ତମ ମହାସଭା ଚଳିତ ଥର ଭାରତରେ ହେଉଛି। ଏହାର ଆୟୋଜିତ 25 ବର୍ଷ ପରେ ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ କରାଯାଇଛି। ଏଥିରେ 195 ଦେଶର ପ୍ରତିନିଧି ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହ ଏହି ମହାସଭାର ଆରମ୍ଭ ହୋଇଥିଲା। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ମୋହସିନ ବଟ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାକୁ ଚାହିଁଥିଲେ, ସେତେବେଳେ ସେ କିଛି କହିବାକୁ ମନା କରିଦେଇଥିଲେ। ହେଲେ ଜଣେ ସାମ୍ବାଦିକ ପଚାରି ଦେଇଥିଲେ ଯେ ପାକିସ୍ତାନ କେବେ ଦାଉଦ ଏବଂ ଆତଙ୍କୀ ହାଫିଜ ସୟଦକୁ ଭାରତକୁ ହସ୍ତାନ୍ତର କରିବ? ଏହି ପ୍ରଶ୍ନରେ ପାକିସ୍ତାନ ଅଧିକାରୀ ତାଙ୍କ ମୁହଁରେ ହାତ ଦେଇ ଦେଇଥିଲେ। ଇଣ୍ଟରପୋଲରେ 90ତମ ମହାସଭା ଚଳିତ ଥର ଭାରତରେ ହେଉଛି। ଏହାର ଆୟୋଜିତ 25 ବର୍ଷ ପରେ ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ କରାଯାଇଛି। ଏଥିରେ 195 ଦେଶର ପ୍ରତିନିଧି ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହ ଏହି ମହାସଭାର ଆରମ୍ଭ ହୋଇଥିଲା। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ମୋହସିନ ବଟ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାକୁ ଚାହିଁଥିଲେ, ସେତେବେଳେ ସେ କିଛି କହିବାକୁ ମନା କରିଦେଇଥିଲେ। ହେଲେ ଜଣେ ସାମ୍ବାଦିକ ପଚାରି ଦେଇଥିଲେ ଯେ ପାକିସ୍ତାନ କେବେ ଦାଉଦ ଏବଂ ଆତଙ୍କୀ ହାଫିଜ ସୟଦକୁ ଭାରତକୁ ହସ୍ତାନ୍ତର କରିବ? ଏହି ପ୍ରଶ୍ନରେ ପାକିସ୍ତାନ ଅଧିକାରୀ ତାଙ୍କ ମୁହଁରେ ହାତ ଦେଇ ଦେଇଥିଲେ। ଇଣ୍ଟରପୋଲରେ 90ତମ ମହାସଭା ଚଳିତ ଥର ଭାରତରେ ହେଉଛି। ଏହାର ଆୟୋଜିତ 25 ବର୍ଷ ପରେ ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ କରାଯାଇଛି। ଏଥିରେ 195 ଦେଶର ପ୍ରତିନିଧି ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହ ଏହି ମହାସଭାର ଆରମ୍ଭ ହୋଇଥିଲା। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ମୋହସିନ ବଟ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାକୁ ଚାହିଁଥିଲେ, ସେତେବେଳେ ସେ କିଛି କହିବାକୁ ମନା କରିଦେଇଥିଲେ। ହେଲେ ଜଣେ ସାମ୍ବାଦିକ ପଚାରି ଦେଇଥିଲେ ଯେ ପାକିସ୍ତାନ କେବେ ଦାଉଦ ଏବଂ ଆତଙ୍କୀ ହାଫିଜ ସୟଦକୁ ଭାରତକୁ ହସ୍ତାନ୍ତର କରିବ? ଏହି ପ୍ରଶ୍ନରେ ପାକିସ୍ତାନ ଅଧିକାରୀ ତାଙ୍କ ମୁହଁରେ ହାତ ଦେଇ ଦେଇଥିଲେ। ଇଣ୍ଟରପୋଲରେ 90ତମ ମହାସଭା ଚଳିତ ଥର ଭାରତରେ ହେଉଛି। ଏହାର ଆୟୋଜିତ 25 ବର୍ଷ ପରେ ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ କରାଯାଇଛି। ଏଥିରେ 195 ଦେଶର ପ୍ରତିନିଧି ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହ ଏହି ମହାସଭାର ଆରମ୍ଭ ହୋଇଥିଲା।